ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଲୁ ଆଜି ଜଗନ୍ନାଥଙ୍କ ମନ୍ଦିରରେ, ଯେଉଁଟା ଆମର ବେଙ୍ଗଲୋରରେ ଅଛି, ଆଗ୍ରାରେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆସିବାର କାରଣ ବି ଗୋଟେ ଅଛି। ଗୋଟେ ସ୍ପେଶାଲ ଦିନ ଆଜି ଆମ ପାଇଁ। ସୋ ଚାଲନ୍ତୁ ଯିବା ଭିତରକୁ, ଦେଖିବା ମନ୍ଦିର ବୁଲିକି। ସୋ ଚାଲନ୍ତୁ ଯିବା ଭିତରକୁ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସାଇ କେମିତି ବଦମାସି କରୁଛି ସେଠି ଯାଇକି। ବାପା, ଟିକେ ନମ କରିଦିଅ। ସାଇକୁ ଆମର ଗୋଟେ କଦଳୀ ମିଳିଛି, ନନା ଦେଇଛନ୍ତି, ସେ ଧରିଛି ସେତେ ପର୍ଯ୍ୟନ୍ତ। ହଁ, ଥାଉ ଥାଉ, ସେ ପକା ତାତିଛି, ଛାଡ଼ିଦିଅ। ତ ଫ୍ରେଣ୍ଡସ୍, ଏଇ ହେଉଛି ଦେଖନ୍ତୁ ଆମର ଜଗନ୍ନାଥ ମନ୍ଦିର। କ'ଣ କରୁଛି?
ସେ ଗୋଡ଼ରେ ପକେଇଦେଲା ଏଟା।
ହଉ ଆସ ଯିବା, ନଡ଼ିଆଟା ଫଟେଇ ଦେଇ ଆସିବା। ବାବା, ପଳେଇ ଆସ, ବହୁତ ଖରା ହେଇଛି, ପଳେଇ ଆସ।
ଆଚ୍ଛା, ନଡ଼ିଆ ଫଟେଇବା।
ହଉ ଛାଡ଼ିଦିଅ, ସେ ଚାଲି ଚାଲି ଆସିବ। ଛାଡ଼ିଦିଅ, ଛାଡ଼ିଦିଅ। ଆସ ଆସ, ଏପଟେ ଆସ ସାଇ।
ଚାଲ, ସେ ମୁଁ ନ ଗଲେ ସେ ଯିବନି।
ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବହୁତ ଦିନ ହେଇଗଲା ପରେ ଯାଇକି ଆଜି ଗୋଟେ ଭ୍ଲଗ୍ କରୁଛୁ। ଆଣ୍ଡ ଆଜିର ଭ୍ଲଗ୍ କରିବାର ଗୋଟେ ସ୍ପେଶାଲ୍ ଅଛି, କାହିଁକିନା ଆଜି ଏଇ ଲୋକଟା ଯେ ଆସି ଦେଖନ୍ତୁ, ତାଙ୍କର ମୋର ଆଜି ହିଁ କନେକ୍ସନ୍ ହେଇଥିଲା। ତ ତାଙ୍କର ମୋର ଆଜି ମ୍ୟାରେଜ୍ ହେଇଥିଲା 26 ଏପ୍ରିଲ। ତ ସେଥିପାଇଁ ଆମେ ଆସିଛୁ ଜଗନ୍ନାଥଙ୍କ ମନ୍ଦିର। ପୁଣି ଆମ ସାଇ ବି ଏବେ ଜଷ୍ଟ ଚାଲୁଛି। ତ ଯାହା ବି ହଉ, ଭଲ କଥା ମନ୍ଦିର। ତ ଚାଲନ୍ତୁ। ଫାଇନାଲି ଆସିକି ଆମେ ଘର ପାଖାପାଖି ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଆମ ସାଇର ଖେଳ ଚାଲିଛି। ବାପା, ଖରା ହେଉଛି, ପଳେଇ ଆସ। ଦେଖନ୍ତୁ, ଉପରେ ଫୁଲ ଗଛ ଗୁଡ଼ା ଅଛି, ଫୁଲ ପଡ଼ୁଛି। ସିଏ ଆମ ଛୁଆ ଖାଲି ସିଏ ତାର ଫୁଲ କୁଡ଼େଇବାରେ ବ୍ୟସ୍ତ। ଆପା, ପଳେଇ ଆସ। ସାଇ, ଆଉ ଜଣେ ଲୋକ ଦେଖନ୍ତୁ। ଯାଇଥିଲୁ ଆମେ ଆଜି ବସ୍ରେ, ଫାଇନାଲି ଆସିକି ମାନେ ଏତେ ଟାୟାର୍ଡ଼ ହେଇଗଲେ ଯେ ମାନେ ଗଛ ମୂଳ ଦେଖି ପକେଇଲେ।
ଗଛ ମୂଳ ଭଳିଆ ଶାନ୍ତି ଘରେ ଭିତରେ ବି ନାହିଁ।
ଏ ସାଇ, କମ୍ here. Sai, କମ୍। ଆସ ଆସ ଆସ, ପଳେଇ ଆସ। ଆଚ୍ଛା, ତ ଯାଇଥିଲ ଜଗନ୍ନାଥ ମନ୍ଦିର, କ'ଣ କ'ଣ ଖାଇଲ? ପ୍ରସାଦଟା ଭଲ ଲାଗିଲା କି ନାହିଁ?
ଭଲ ଲାଗିଲା।
ଭଲ ଲାଗିଲା। ଆଚ୍ଛା, ଆଜି ଯିବାର ମାନେ କ'ଣ ଥିଲା?
ମାନେ କ'ଣ ଜାଣ ତମେ?
ମୁଁ ଜାଣିନି।
ନା ନା।
ଫାଇନାଲି ଦେଖନ୍ତୁ, ଲିପ୍ସା ଏବେ କେକ୍ଟା ବାହାର କରି ଆଣିଲେ ଫ୍ରିଜ୍ ଭିତରୁ। I think ସେ କେକ୍ କାଟିବେ, ତାଙ୍କର ଆଜି କ'ଣ ଜନ୍ମଦିନ ବୋଧେ ଆଜି। ଆକ୍ଚୁଆଲି କ'ଣ ଦେଖନ୍ତୁ, ଏଠି କେକ୍ରେ ଲେଖା ହେଇଛି ଫ୍ରେଣ୍ଡସ୍। ଗୋଟେ ଦେଖେଇଲ ଟିକେ ଭଲକି ବୁଲେଇକି। ଆଉ ଜଣେ ଦେଖନ୍ତୁ ସେ କେମିତି ହେଉଛି। ଫାର୍ଷ୍ଟ ୱେଡ଼ିଂ ଆନିଭର୍ସରୀ ଆଜି ଆମର, ତ ସେଇଥିପାଇଁ ଫାଇନାଲି କେକ୍ ଆସିଯାଇଛି। ସୋ କେକ୍ଟା କାଟିବେ କିଏ? ଲିପ୍ସା କାଟିବେ ବୋଧେ।
ଏଟା ମୋ ଭାଇ।
ତମେ ଯାଇଥିଲ ଆଣିବା ପାଇଁ ନା ମୁଁ ଯାଇଥିଲି?
ତୁମେ ଯାଇଥିଲ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, କେକ୍ଟା ଜଲ୍ଦି କାଟିଦେବା। ଆଣ୍ଡ ଫାଇନାଲି ଲିପ୍ସା ବନେଇଛନ୍ତି ଆଜି କ'ଣ ଚିକେନ୍ ବିରିୟାନୀ ଆଣ୍ଡ ବାଡ଼େଇଦେବା ଟିକେ ଚିକେନ୍ ବିରିୟାନୀଟା ଫାଇନାଲି ଆଜି ଆଉ। ସୋ ଫାଇନାଲି ଫ୍ରେଣ୍ଡସ୍, କେକ୍ କ୍ୟାଣ୍ଡେଲ୍ ଲାଗିଗଲା। ତ ଫାଇନାଲି ଆଜି କେକ୍ଟା କାଟିଦେବ। ଆଣ୍ଡ ଦେଖୁ ଦେଖୁ 4 ବର୍ଷ ହେଇଗଲା ଆମର ମ୍ୟାରେଜ୍। ସୋ ଚାଲନ୍ତୁ କେକ୍ଟି କାଟିଦେବା। ଆମ ସାଇ ନାହିଁ, ସେ କେକ୍ କାଟିବା ପାଇଁ ଅସ୍ଥିର ହେଇଗଲାଣି। ଧର ଏଠି ଧର, କେକ୍ କାଟିବେ ବାପା। ଆମ ଆନିଭର୍ସରୀରେ ଆମ ସାଇ ବାପା କେକ୍ କାଟିବେ। ବାବା ବାବା, କେକ୍ କାଟିଦେଲେ ବାପା। ୟେସ୍। ଆଉ ଥରେ, ଆଉ ଥରେ ବାପା, ଆଉ ଥରେ କାଟ, ଆଉ ଥରେ, ଆଉ ଥରେ କାଟିଦିଅ। ଓ ଓ ଲୋ ଓ। ବାପା ଆଜି ଫାଇନାଲି କେକ୍ ଖାଇବେ ମୋ ବାପା। ମୋ ବାପା କେକ୍ ଖାଇବେ। ବାପା କେକ୍ ଖାଇଦିଅ। ମିଠା ଅଛି ବାପା। ଆଣ୍ଡ ଫାଇନାଲି ଲିପ୍ସା ଖାଇବେ କେକ୍।
ବାପା, ଟିକେ ଏଇଠି ଲଗେଇଦେବା, ଟିକେ ଏଇଠି ଲଗେଇଦେବା।
ସେ ଦେଖ ବାପା, ସେ ଦେଖ।
ବାପା, ତାପରେ ଖାଇଦେବା।
ସେପଟେ ଦେଖିଦେ, ସେଠି କହିଦିଅ, ହେଲୋ କହିଦିଅ।
ଟିକେ ହେଲୋ କହିଦେବା ବାପା, ସମସ୍ତଙ୍କୁ ହେଲୋ କହିଦିଅ।
ହାଇ।
ହାଇ।
ସେଠି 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 ଆମ ବାବା ମୁହଁରେ ନାଗି ଯାହା କରିଦିଅ।
ଟାଟା କରିଦିଅ, ବାଏ ବାଏ, ବାଏ ବାଏ, ବାଏ ବାଏ କର। ସମସ୍ତଙ୍କୁ ହାଇ କର ତ ବାପା।